ଜୟ ଜଗନ୍ନାଥ ସାଙ୍ଗମାନେ, ଆର୍ ଫର୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ମିଶନ ହେଉଛି, ପୂର୍ବରୁ ଯେଉଁ ଆପଣମାନେ ଦେଖିଥିଲେ, ଦେଖନ୍ତୁ, ଧୋତି ପିନ୍ଧିକି ଚଢ଼ିବାକୁ ମୁଁ ଟ୍ରାଏ କରୁଥିଲି ସେଇଠି, କିନ୍ତୁ ମୁଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ମୋ ଧୋତି ଫିଟି ଯାଇଥିଲା ରେ। ଆରେ ତାପରେ ମୁଁ ଧୋତିଟାକୁ ପିନ୍ଧି ମୁଁ ତାପରେ ଚଢ଼ିବାକୁ ପୁଣି ଟ୍ରାଏ କଲି। ସତରେ ଚ୍ୟାଲେଞ୍ଜିଂ ଥିଲା ଧୋତି ପିନ୍ଧିକି ସେଇଠି ଚଢ଼ିବା। ତ ଆପଣମାନେ ଦେଖିଥିଲେ ଆଗରୁ ଏଇ ପାରା ଛୁଆ ଯେଉଁ ଛୋଟ ଛୋଟ ହେଇଥିଲେ, ତ ମୁଁ ଟ୍ରାଏ କଲି ତା ମାଆକୁ ଉଡ଼େଇବାକୁ, କାରଣ ସିଏ ଛାଡ଼ିକି ଯାଉନଥିଲା ତା ଛୁଆଙ୍କୁ। ବାଧ୍ୟ ହେଲି ମୁଁ ଗୋଟେ ବାଡ଼ି ଆଣିକି ତାକୁ ଟିକେ ଉଡ଼େଇବାକୁ। ଆରେ ଯାରେ କହିକି ଉଡ଼େଇ ଦେଇଥିଲି। ତାପରେ ଦେଖିଲି ସେ ପାରା ଛୁଆ, ଆରେ କେତେ କ୍ୟୁଟ୍ ଛୁଆ ଦୁଇଟା ହେଇଛନ୍ତି ଦେଖନ୍ତୁ ତ, ବଢ଼ିଆ ବସିଥିଲେ। ମୁଁ ତାଙ୍କ ସହିତ ଟିକେ ଲାଗିଲି, ତାଙ୍କୁ ଟିକେ ଧରିକି ଖେଳେଇଲି। ତାପରେ କିଛି ଦିନ ପରେ ମୁଁ ପାରା ଛୁଆ ବଡ଼ ହେଇଯାଇଥିଲା, ତା ମା ତାକୁ ଖୁମ୍ପିକି ବାଟି ଦେଇଥିଲା, ଆରେ ଯା ଉଡ଼ି ଶିଖି, ଉଡ଼ି ଶିଖିନି ଏଠି ବସିଛି। ତ ସିଏ ଡରିକି ଯାଇକି ପଶି ଯାଇଥିଲା ସେ ପଥର ସନ୍ଧିରେ। ମୁଁ କହିଲି, ଆରେ କିଏ ସାପ ଫାପ ଖାଇଦେବରେ ଏଇଟାକୁ। ତାପରେ ମୁଁ ତାକୁ ଧରିକି ଆସିଲି। ମୁଁ କହିଲି, ଆରେ ତୋ ମା ଛାଡ଼ିଛି ତୋତେ ଉଡ଼ିବାକୁ, ତୁ ଏଠି ଭିତରେ ପଶିକି ରହିଲୁ, ଡରୁଆ ମୂର୍ଖ କୋଠିକାର। ତାପରେ ମୁଁ ତାକୁ ଧରିକି ଆସିଲି, ସେ ଫଟଫଟ ହେଇକି କହିଲା ଉଡ଼ିଯିବ ବୋଲି, କିନ୍ତୁ ମୂର୍ଖ ତଥାପି ଉଡ଼ି ପାରିଲାନି। ଟିକେ ଝାଡ଼ା ବିଷ୍ଠା ବିସର୍ଜନ କରି ଯାଇଥିଲା ସିଏ। ତାପରେ ମୁଁ ତାକୁ ଧରିକି ଆସିଲି। ମୁଁ କହିଲି ଟିକେ ଦେଖିବା, ଏଇଠି ଏମିତି ଧରିକି ଉଡ଼େଇବାକୁ ଟ୍ରାଏ କରିବି, କାଳେ ଉଡ଼ିଯିବ, କିନ୍ତୁ ଉଡ଼ି ନଥିଲା। ମୁଁ ତାପରେ ଚାଉଳ ଆଣିଲି। ମୁଁ କହିଲି ଚାଉଳ ହେଲେ ଖାଇଦେ ଟିକେ। ସେ ମୂର୍ଖ ଚାଉଳ ବି ଖାଇ ଶିଖିନି ବିଚାରା। ତାପରେ ମୁଁ ତାକୁ ଧରିକି ମୁଁ କହିଲି, ଆରେ ଟିକେ ଚାଉଳ ଖାଇଦେ। ସେ ତଥାପି ଖାଇଲାନି। ତାପରେ ମୁଁ କହିଲି ଛାଡ଼, ଏଇଟା ଚାଉଳ ବି ଖାଇ ଶିଖିନି ସେ ମୂର୍ଖ। ତା ମା ତାକୁ ହିଁ କହୁଥିଲା। ତାପରେ ମୁଁ ତାକୁ ଅଲଗା ଡ୍ରେସ୍ ପିନ୍ଧିକି ଆସିଲି। ମୁଁ କହିଲି ଦେଖିବା ସଫା ଡ୍ରେସ୍ରେ କାଳେ ମୋ ସହିତ ସିଏ ଖେଳିବ। ତାପରେ ମୁଁ ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିଲି। ତାପରେ ସେପଟେ ଗଲି, ଚାଲ ସେପଟେ ଯିବା। ତାପରେ ତାକୁ ଧରିକି ନେଲି। ତାପରେ ମସାକ କଲି ଗୀତରେ ଡ୍ୟାନ୍ସ କରିବାକୁ କହିଲା ବେଳକୁ ସେ ଡେଇଁକି ଉଡ଼ିଗଲା। ତାପରେ ମୁଁ କହିଲି ଯାହା ହଉ ଟିକେ ତ ଉଡ଼ି ଶିଖିଲା। ତାପରେ ତାକୁ ଧରିକି ଆଣିଲି। ମୁଁ କହିଲି ଆଉ ଥରେ ଶିଖିବା। ତାପରେ ମୁଁ ତାକୁ ଧରିକି ମସକ କଲି ମସକ କଲି, ଉଡ଼ୁ ମଟକ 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 କରୁ କରୁ ସିଏ ଆଉ ଥରେ ଉଡ଼ିଗଲା। ତାପରେ ମୁଁ ଦେଖନ୍ତୁ ଉଡ଼ିଗଲା ତ। ତାପରେ ମୁଁ ଆଉ ଥରେ ଧରିଲି ତାକୁ। ମୁଁ କହିଲି ଆଉ ବଢ଼ିଆ ଉଡ଼ି ଶିଖି। ତାପରେ ତାକୁ ନେଇକି ମୁଁ ସେ ଯେଉଁ ତାଜା ଥିଲା ସେ ତାଜା ଉପରେ ଟିକେ ଛାଡ଼ିଦେଲି। ମୁଁ କହିଲି ତୁ ଏଇଠି ଥା। ତାପରେ ମୁଁ ଗଲି, ତାର ଆଉ ଗୋଟେ ଭାଇ ଥିଲା ତାର ସାଙ୍ଗ, ତାକୁ ଧରିକି ଆସିଲି। ମୁଁ କହିଲି ଆ ତୋ ଭାଇ ସେପଟେ ଖେଳୁଛି, ତୋତେ ବି ଟିକେ ସାଙ୍ଗରେ ମିଶିକି ଦୁଇ ଜଣ ଯାକ ଖେଳିବ। ତାପରେ ସେ ଧରିକି ଆସିଲି ତାକୁ, ଦେଖନ୍ତୁ। ତାପରେ ସେଠିକି ଗଲା ପରେ ମୁଁ କହିଲି ଦୁଇ ଜଣ ଯାକ ଏକା ସାଙ୍ଗରେ ନହେଲେ ସେ ମନ ଦୁଃଖ କରିବ ନା। ତ ତାକୁ ଏ ତା ମା ସେପଟରୁ ଉଡ଼ି ଆସିଲା। ମୁଁ କହିଲି ସେଟା ମୋତେ ଦବରେ ନହେଲେ ଖୁମ୍ପି। ତାପରେ ପୁଣି ସେ ଆରଟାକୁ ଧରିକି ଆଣିବି ବୋଲି କହିଲା ବେଳକୁ ସେ ଦୂରକୁ ଦୂରକୁ ପଳାଉଛି। ଆରେ ଆରେ ସେ ନଖରା ଦେଖୁଛ ତ। ତାପରେ ମୁଁ ତାକୁ କହିଲି ଏଇ ଦେଖ ତୋ ଭାଇ ଅଛି, ତୁ କାହିଁ ଆସୁନୁ ବେ। ତାପରେ ପାଖକୁ ଆସିଲା ଯେମିତି ତାକୁ ଧରିଲି। ତାପରେ ଧରିକି ଆସିକି ଦୁଇ ଜଣଙ୍କୁ ସେ ଫଟଫଟ ହେଉଥିଲା ଉଡ଼ିଯିବ ବୋଲି, କିନ୍ତୁ ଉଡ଼ି ତ ଶିଖିନି ମୂର୍ଖଟା। ତାପରେ ଧରିକି ଆସିଲି, ଦୁଇ ଜଣ ଯାକ ଏକା ସାଙ୍ଗରେ ଧରିଲି। ଏକା ସାଙ୍ଗରେ ଧରିଲା ବେଳକୁ ଆଉ ଗୋଟେ ଉଡ଼ିଗଲା। ତ ଗୋଟେ ଉଡ଼ିଗଲା ଯେମିତି ସେପଟୁ କୁକୁର ଦୌଡ଼ିକି ପଳେଇ ଆସିଲା। କୁକୁର ଦୌଡ଼ି ଆସିଲା ଯେମିତି ମୁଁ ଯାଇ ଯାଉଛୁ ନା। ତାପରେ ଯେମିତି ଇଏ କଲି, ସେ ଦୌଡ଼ିକି ପଳେଇଲା। ତାପରେ ଏଇଟାକୁ ଧରିଲି। ମୁଁ କହିଲି ଏବେ କାହିଁ ଉଡ଼ି ଯାଉଛୁ, ଦୁଇ ଜଣ ଯାକ ଏକା ସାଙ୍ଗରେ ରୁହ, ଖେଳିବା ଟିକେ। ତାପରେ କୁକୁର ଯେମିତି ନଥିଲା, ତାପରେ ଆମେ ମସକ କଲି ମସକ କଲି ଉଡ଼ୁ ମଟକ କଲି ମଟକ କଲି କରୁ କରୁ ଗୋଟେ ଖସି ପଡ଼ିଲା ତଳକୁ। ମୁଁ କହିଲି ଆରେ। ତାପରେ ଗୋଟେ ମୋ କାନ୍ଧ ଉପରେ ବସିଛି, ଆଉ ଗୋଟେକୁ ଧରିଲି। ମୁଁ କହିଲି ଆ ଦୁଇ ଜଣ ଯାକୁ ତାପରେ ଧରିଲି। ଆଉ ଗୋଟେକୁ ମୁଁ ବୁଲେଇକି ଆଣିଲି ଏପଟରୁ ସେପଟକୁ, ଦୁଇ ହାତରେ ଧରିଲି ଦୁଇଟାକୁ। ତାପରେ ଯେମିତି ଦୁବାଇରେ ଧରନ୍ତିନି ସେମିତି ଧରିକି ଆଣିଲି, ଖେଳିଲି ଟିକେ, ମସକ କଲି ମସକ କଲି। ତାପରେ ତାଙ୍କୁ ତାଜା ଉପରେ ଛାଡ଼ି, ପରେ ତାଙ୍କୁ ନେଇ ପୁଣି ତାଙ୍କ ବସାରେ ମୁଁ ଛାଡ଼ି ଦେଇଥିଲି।